Hello friends, welcome to my channel. So ଆଜି ଭିଡ଼ିଓରେ ମୁଁ ଆଜି ମୋ କିଚେନ୍ର ଗୋଟେ ଟୁର୍ କରିବି, ଆପଣମାନଙ୍କୁ ଦେଖେଇବି ଜିନିଷକୁ ମୁଁ କେମିତି ଭାବେ କ'ଣ ଅର୍ଗାନାଇଜ୍ କରିକି ରଖିଛି। ଆଗରୁ ତ ମୁଁ ନନ୍ ମଡ୍ୟୁଲାର କିଚେନ୍ ବୋଲି କହିଛି, ତ ସେଇ ନନ୍ ମଡ୍ୟୁଲାରରେ ବି ମୁଁ ଜିନିଷ କେମିତି କ'ଣ ଭାବେ ଅର୍ଗାନାଇଜ୍ କରିଛି, ପ୍ଲସ୍ କିଛିଟା ଜିନିଷ ମୁଁ ଅନଲାଇନ୍ରୁ ବି ପରଚେଜ୍ କରିଥିଲି, ତା ବିଷୟରେ ବି ଡିଟେଲରେ କହିବି। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଠି ମୁଁ ମୋ କିଚେନ୍ର ଗୋଟେ ଓଭରଅଲ୍ ଭ୍ୟୁ ଦେଉଛି ଆପଣମାନଙ୍କୁ, ତାପରେ ଆମେ ଡିଟେଲରେ ଯିବା ମୁଁ କେମିତି କ'ଣ ଜିନିଷ ସବୁ ଏଠି ଅର୍ଗାନାଇଜ୍ କରିକି ରଖିଛି ଆଣ୍ଡ ଗୋଟେ ନନ୍ ମଡ୍ୟୁଲାର କିଚେନ୍କୁ ଆମେ କେମିତି ଭାବେ ଅର୍ଗାନାଇଜ୍ କରିକି ରଖୁଛେ, ସେ ବିଷୟରେ ଆଜି ଆପଣଙ୍କୁ କହିବି। ସୋ ଏଠି ଫାଷ୍ଟ ମୋର କାଉଣ୍ଟର ଟପ୍ରେ ଏଠି ମୁଁ ଇଣ୍ଡକ୍ସନ୍ ରଖିଛି। ତା ସାଇଡ଼୍ରେ ଏଠି ମୁଁ ଗୋଟେ ଟୁ ଟାୟାର ରାକ୍ ରଖିଛି, ଯେଉଁଥିରେ କି ମୁଁ ମୋର ଡେଲି ୟୁଜ୍ ହେଉଥିବା ସ୍ପାଇସେସ୍, ଯେମିତି ଯେଉଁଟା ଆମେ ଡେଲି ବେସିସ୍ରେ କୁକିଂରେ ୟୁଜ୍ କରୁଛେ, କେବଳ ସେସବୁ ଜିନିଷ ରଖିଛି। ତା ସହିତ ଏଠି ମୁଁ ଇଣ୍ଡକ୍ସନରେ ନର୍ମାଲି ଟି ହଉ, ରାଇସ୍ ହଉ, ସେ ଜିନିଷ ମୁଁ ପ୍ରିପେୟାର କରେ। ସୋ ଆକର୍ଡ଼ିଂଲି ମୁଁ ମୋର ଟି ପାଇଁ ୟୁଜ୍ ହେଉଥିବା ଜିନିଷ ଏଥିରେ ରଖିଛି, ପ୍ଲସ୍ ରାଇସ୍ ତ ନର୍ମାଲି ହିଁ ହେଇଯିବ। ଏଠି ମୁଁ ଗ୍ଲାସ୍ର ଜାର୍ ସବୁ ଅର୍ଗାନାଇଜ୍ କରିକି ରଖିଛି। ଏଥିରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ ରଖିନି ଯେଉଁଟାକି ମୋତେ ଡେଲି ବେସିସ୍ରେ ୟୁଜ୍ ହେଉନି। ସୋ କାଉଣ୍ଟର ଟପ୍ରେ ସବୁବେଳେ ଆପଣ ଟ୍ରାଏ କରିବେ ଯେଉଁ ଜିନିଷ ଆପଣଙ୍କର ଡେଲି ବେସିସ୍ରେ ୟୁଜ୍ ହେଉଛି ତାକୁ ହିଁ ରଖିବା ପାଇଁ। ତାପରେ ଏଠି ନେକ୍ସଟରେ ମୁଁ ଏଠି ଗୋଟେ ହେମଦସ୍ତା ରଖିଛି, ଯେଉଁଥିରେ ମାନେ ଯାହା ବି ରେଗୁଲାର ବେସିସ୍ରେ ଆମେ କିଛି ଛେଚିବା ପାଇଁ ୟୁଜ୍ କରିଥାଉ। ତାପରେ ଏଠି ଗୋଟେ ମୋର ବାସ୍କେଟ୍ ଅଛି, ଯେଉଁଥିରେ ମୁଁ ସିଜର ହଉ, ନାଇଫ୍ ହଉ, ତାପରେ ଏମିତି କିଛିଟା ଡେଲି ୟୁଜ୍ ଜିନିଷ ରଖିଛି। ତାପରେ ଏଠି ଗୋଟେ ମୋର ଏଠି ସର୍କୁଲାର ସେପ୍ର ଗୋଟେ ଅର୍ଗାନାଇଜର ପ୍ଲାଷ୍ଟିକ୍ର ଅଛି, ଯେଉଁଟା ଏମିତି ରୋଟେଟ୍ ବି କରୁଛି। ଏଥିରେ ମୁଁ ମୋର ସ୍ପୁନ୍ ହଉ, କଟଲେରୀ ହଉ, ତାପରେ ଘି ହଉ, ଅଏଲ୍ ହଉ, ଅଏଲ୍ ଡିସ୍ପେନ୍ସର, ଏସବୁକୁ ଟିସୁ ପେପର ଥ୍ରୋରେ ରଖିଛି। ଏଇ ଜିନିଷଟି ବହୁତ ହି ୟୁଜଫୁଲ୍। ତାପରେ ଏଇ ଟିନ୍ ବକ୍ସ ଗୁଡ଼ାକ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏଇଟା ମୁଁ ଗୁଲାବଜାମୁନର ଡବାକୁ ଏମିତି କଲର୍ କରିକି ତାର ରିୟୁଜ୍ କରିଛି। ସୋ ଏତିକି ମୋର କାଉଣ୍ଟର ଟପ୍ରେ ମୁଁ ଆଉ କିଛି ଜିନିଷ ଏକ୍ସଟ୍ରା ରଖିନି। ଏତିକି ଜିନିଷ ହିଁ ମାନେ ମୁଁ ୟୁଜ୍ କରେ, ଯେଉଁଟା ଡେଲି ବେସିସ୍ରେ ରେଗୁଲାରଲି ୟୁଜ୍ ହୁଏ। ତ ତାପରେ ନେକ୍ସଟ ମୋର ଏଠି ଗ୍ୟାସ୍ର ଚୁଲା ଅଛି, ଯେହେତୁ ଗ୍ୟାସ୍ ପାଇପ୍ ଡାଇରେକ୍ଟ କନେକ୍ସନ୍ ଅଛି। ତାପରେ ନେକ୍ସଟ ଟୁ ଗ୍ୟାସ୍ ଷ୍ଟୋଭ୍ ମୋର ଏଠି ସିଙ୍କ ଅଛି। ସିଙ୍କ ରେ ମୁଁ ଏଠି ଯାହା ବି ରିଲେଟେଡ୍ ଟୁ କ୍ଲିନିଂ ଜିନିଷ ଏଠି ରଖିଛି। ତାପରେ ଏଠି ମୋର ଗୋଟେ ବର୍ତ୍ତନକୁ ସଫା କଲା ପରେ ତାକୁ ମୁଁ ଡ୍ରାଏ କରିବା ପାଇଁ ଏଠି ଛାଡ଼ିଦିଏ। ଏଇ ଜିନିଷଟି ଗୋଟେ ପ୍ଲାଷ୍ଟିକ୍ର ର୍ୟାକ୍ କହିବି, ଏଟା ବହୁତ ହି ୟୁଜଫୁଲ୍। ମୁଁ ମଷ୍ଟ କହିବି ସମସ୍ତେ ଏଟା ପରଚେଜ୍ କରନ୍ତୁ, କାହିଁକି ନା ଏଟା ନା ତ ପାଣି ଏଥିରେ କିଛି ଲିକ୍ ହେବାର ଚାନ୍ସେସ୍ ଅଛି, ପ୍ଲସ୍ ଏଟା ବହୁତ ଜଲ୍ଦି ଆପଣଙ୍କୁ ଡ୍ରାଏ ବି କରିଦେବ, କାହିଁକି ନା ଏଠୁ ପାଣି ଜଲ୍ଦି ଏଠୁ ଫ୍ଲୋ ହେଇକି ବାହାରିଯାଏ। ତାର ସିଷ୍ଟମ୍ ହିଁ ସେମିତି। ଆଜିକାଲି ସବୁ ମଡ଼ର୍ଣ୍ଣ ଷ୍ଟାଇଲ୍ର ବି ଆସିଲାଣି। ତ ଏଇଟା ବେଶୀ କଷ୍ଟ ନୁହଁ, ହାର୍ଡ଼ଲି 2 or 250 rupees ନେଇଛି। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତା ସାଇଡ଼୍ରେ ଏଠି ମୋର ୱିଣ୍ଡୋ ଅଛି। ୱିଣ୍ଡୋରେ ମୁଁ ନର୍ମାଲି ମୋର ଯାହା ଡେଲି ବେସିସ୍ରେ ଟି ହଉ, କିଛି ବି ଡ୍ରିଙ୍କସ୍ ହଉ, ତାକୁ ମୁଁ ଯାହା ମୁଁ ଡେଲି ବେସିସ୍ରେ କପ୍ ୟା ମଗ୍ ୟୁଜ୍ କରେ ତାକୁ ହିଁ ରଖିଛି। କିଛି ଏକ୍ସଟ୍ରା ଜିନିଷ ରଖିନି। ଏଥିରେ ଆଉ କିଛି ଜିନିଷ ଏକ୍ସଟ୍ରା ରଖି ହେଉନଥିଲା, ସେଥିପାଇଁ ମୁଁ ତାକୁ ଏମିତି ହିଁ ଭାବେ ରଖିଦେଇଛି। ଯେହେତୁ ଏଇଟା ନନ୍ ମଡ୍ୟୁଲାର କିଚେନ୍ ଅଛି, ତ ସେଥିରେ ମୁଁ ଆଉ କିଛି ଅର୍ଗାନାଇଜ୍ କରିପାରିଲିନି। ପ୍ଲସ୍ ତଳେ ଏଠି ସିଙ୍କ ତଳେ ଅବଭିୟସଲି ଡଷ୍ଟବିନ୍ ଅଛି। ବାକି ଏତିକି ଯାହା ବି ଏମିତି ର୍ୟାକ୍ ଅଛି ତଳେ, ଯଦି କିଛି ଏକ୍ସଟ୍ରା ବର୍ତ୍ତନ ମୋର ରହିଯାଇଛି ତ ତାକୁ ମୁଁ ଏଇଭଳି ଭାବେ ଗୋଟେ ବଡ଼ ର୍ୟାକ୍ରେ ରଖିଦେଇଛି। ସେମ୍ ଜିନିଷ ଯାହା ବି କିଛି ଲାର୍ଜର କଣ୍ଟେନର ଅଛି ତାକୁ ମୁଁ ଏଇ ଭିତରେ ହିଁ ରଖିଛି। କୌଣସି ଜିନିଷକୁ ମୁଁ ବାହାରେ ଅର୍ଗାନାଇଜ୍ କରିବା ପାଇଁ ରଖିନି, କାହିଁକି ନା ଯେତିକି ଦରକାର, ଅନାବଶ୍ୟକ ଜିନିଷକୁ ଉପରେ ରଖିଲେ ବହୁତ କ୍ଲମଜି ଦେଖାଯାଏ। ସୋ ଏଇଟା ମୋର କାଉଣ୍ଟର ଟପ୍ ପାର୍ଟ ଏବେ ହେଇଗଲା। ନେକ୍ସଟ ମୁଁ ଏବେ ତାର ରିଭର୍ସ ପାର୍ଟଟା ଆପଣଙ୍କୁ ଦେଖେଇବି। ଏଇଟା କାଉଣ୍ଟର ଟପ୍ ହେଲା ତାର, ଏଇଟା ଗୋଟେ ନେକ୍ସଟ ପାର୍ଟ ଅଛି। ଏଠି ମୁଁ ଏଇଟା ଗୋଟେ ର୍ୟାକ୍ ମୁଁ ଟୁ ଟାୟାରର ଆଣିଥିଲି, ଷ୍ଟାଣ୍ଡ ବି କହିବେ। ଏଇଟା ବହୁତ ହି ବଢ଼ିଆ। ଏଇଟା ବି ହାର୍ଡ଼ଲି 250 ରୁପିଜ୍ ନେଇଛି। ଏଥିରେ ମୁଁ ମୋର ଗ୍ରାଇଣ୍ଡର ରଖିଛି। ତଳେ ଏଠି ବେଲଣା, ତା ବେଲଣା ବାଡ଼ି ବି ରଖିଛି। ତା ନେକ୍ସଟରେ ଏଠି ମୁଁ ଗୋଟେ ପ୍ଲେଟ୍ ହୋଲ୍ଡର ରଖିଛି, ଯେଉଁଥିରେ କି ଯାହା ବି ମୁଁ ଡେଲି ବେସିସ୍ରେ ପ୍ଲେଟ୍ ୟୁଜ୍ କରୁଛି ତାକୁ ମୁଁ ଏଥିରେ ଡ୍ରାଏ କରିବା ପାଇଁ ଛାଡ଼ିଦିଏ। ତା ନେକ୍ସଟରେ ମୁଁ ଏଠି ସେରାମିକ୍ର ହଉ, ଉଡେନ୍ର ହଉ, ଗ୍ଲାସ୍ର ବାଉଲକୁ ଏଠି ସେରାମିକ୍ର ପ୍ଲେଟ୍କୁ, ଯାହା ବି କିଛି ଏକ୍ସଟ୍ରା ଜିନିଷ ରହିଯାଉଛି ଯେଉଁଟା ମୁଁ ଡେଲି ବେସିସ୍ରେ ୟୁଜ୍ କରୁଛି, ସେଇ ଜିନିଷକୁ ହିଁ ମୁଁ ଏଇ ଟେବୁଲରେ ରଖିଛି। ତା ସହିତ ଏଠି ଗୋଟେ ଚପର ବି ଅଛି ମୋର।
ଅନନେସେସରି ଜିନିଷକୁ ମୁଁ କିଛି ବି ଏଇ ଟପ୍ରେ ୟୁଜ୍ କରିନି, କାହିଁକି ନା ଏଇଗୁଡ଼ାକ ନର୍ମାଲି ବହୁତ ଗ୍ଲାସ୍ ହଉ, ସେରାମିକ୍ ହଉ, ଏଗୁଡ଼ାକ ଭାଙ୍ଗିଯିବାର ବହୁତ ପସିବିଲିଟିଜ୍ ଥାଏ। ତ ମୁଁ ତାକୁ ଷ୍ଟିଲ୍ ସହିତ ଏମିତି ମିଶେଇକି କିଛି ବି ରଖିନି। ତାପରେ ସେଥିପାଇଁ ଗୋଟେ ସେପାରେଟ୍ ହୋଲ୍ଡର ମୁଁ କିଣିକି ଆଣିଛି। ଏଇ ହୋଲ୍ଡରଟି ବି ସେଇ 200, 250ରେ ହିଁ କିଣିଥିଲି, ସେଇ ଫ୍ଲିପକାର୍ଟରୁ ହିଁ। ତ ତା ତଳକୁ ଏଇଠି ମୁଁ ଗୋଟେ ପେଟିରେ ଯାହା ମୋର ମାନେ ସେମିତି ବେଶୀ ୟୁଜ୍ ନ ହେଉଥିବା ଜିନିଷ ରଖିଛି। ତା ତଳେ ଏଠି ଗ୍ରସରିଜ୍ ରଖିବା ପାଇଁ, ପ୍ଲସ୍ ଏଠି ମୁଁ ମୋର ତଳେ ଦେଖିବେ, ଏଠି ଲଞ୍ଚ ବକ୍ସ ମୋର ରୁହେ, ଏଠି ମୋର ହଟକେସ୍ ସବୁ ରୁହେ। ବାସ୍, ଏତିକି ହିଁ ଜିନିଷ ଅଛି। ଏଠି ମୁଁ ଗୋଟେ ମଲ୍ଟିପର୍ପଜ୍ ଡ୍ରୟର ୟୁଜ୍ କରିଛି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ୟୁଜ୍ କରିଥିଲି। ଏଇଟା ବହୁତ ହି ବଢ଼ିଆ ଜିନିଷଟି, ଆପଣ ବି ନିଶ୍ଚୟ କିଣନ୍ତୁ। ଏଥିରେ ମୁଁ କେବଳ ମୋର ଗ୍ରୋସରୀ ଷ୍ଟୋର୍ କରେ। ଗ୍ରୋସରୀ ହଉ କିମ୍ବା ଏଠି ଯେଉଁ ଆଲୁମିନିୟମ ଫଏଲ୍ ୟା ସବୁ ଯାହା ବି ଡେଲି ବେସିସ୍ରେ ଆମେ ୟୁଜ୍ କରୁଛେ, ତ ଗ୍ରୋସରୀ ଏଇଟା ଗୋଟେ ସବୁଠୁ ବେଷ୍ଟ ଜିନିଷ ମୁଁ କହିବି। ତ ଏଇଟା ବି ନିୟର ଆବାଉଟ୍ ₹850 ନେଇଥିଲା ମୋର। ତାର ନେକ୍ସଟରେ ଏଠି ମୋର ଫ୍ରିଜ୍ ଅଛି। ଫ୍ରିଜ୍ ଉପରେ ମୁଁ ବେଶୀ କିଛି ଜିନିଷ ରଖିନି, କେବଳ ଟିସ୍ୟୁ ପେପର ଆଣ୍ଡ ଗୋଟେ ପ୍ଲାଣ୍ଟ ରଖିଛି। So this is the overall view of my kitchen. ଦେଖନ୍ତୁ, ସେମିତି ବେଶୀ କିଛି ମଡ୍ୟୁଲାର ଫ୍ୟାସିଲିଟିଜ୍ ନାହିଁ, ତଥାପି ମୁଁ ଟ୍ରାଏ କରିଛି ଗୋଟେ ଅର୍ଗାନାଇଜ୍ ୱେରେ ଜିନିଷକୁ ରଖିବା ପାଇଁ, କାହିଁକି ନା କିଚେନ୍ ଯେତେ ଅର୍ଗାନାଇଜ୍ ୱେରେ ରହିବ, ଆପଣଙ୍କୁ ସେତେ କାମ ବି କିମ୍ବା ରୋଷେଇ କରିବାକୁ ବି ସେତିକି ଭଲ ବି ଲାଗିବ। ସୋ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.